ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଜି ମହାପ୍ରୟାଣ ଦିବସ। ଏହି ଦିବସରେ ଭାରତୀୟ ଜନତା ପାର୍ଟିର ଆମେ ବିଧାୟକ ଏବଂ ଆମର ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ ବହୁ ବନ୍ଧୁବାନ୍ଧବୀମାନେ ଆସି ଆମେ ତାଙ୍କୁ ପୁଷ୍ପ ଗୁଚ୍ଛା ଦେଇ ଆଜି ସ୍ମରଣ କଲୁ। ଭାରତବର୍ଷର ଯେଉଁ ଦଳିତ, ନିଷ୍ପେଷିତ ଏବଂ ପ୍ରତାରିତ ବର୍ଗ ଅଛନ୍ତି, ଯେଉଁମାନେ ସମାଜର ସବା ତଳ ପାହାଚରେ ଅଛନ୍ତି, ସେଇମାନଙ୍କ ହାତକୁ ଥରେ ଉଠେଇ ଆଣି ଉପରକୁ ଆଣିବାର ଯେଉଁ ପ୍ରଚେଷ୍ଟା କରିଥିଲେ ସେ ସମ୍ବିଧାନର ଜନକ ବାବା ସାହେବ ଆଜି ଆମ ଗହଣରେ ନଥାଇପାରନ୍ତି, କିନ୍ତୁ ତତ୍ତ୍ୱ ଆଧାରିତ ତାଙ୍କର ବିଚାରଧାରା ଆଜି ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ତାକୁ କାର୍ଯ୍ୟକ୍ଷମ କରିଛନ୍ତି। ଏହା ହିଁ ଆଜି ସବୁଠାରୁ ବଡ଼ ଆଶ୍ୱାସନା। ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଜି ମହାପ୍ରୟାଣ ଦିବସ। ଏହି ଦିବସରେ ଭାରତୀୟ ଜନତା ପାର୍ଟିର ଆମେ ବିଧାୟକ ଏବଂ ଆମର ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ ବହୁ ବନ୍ଧୁବାନ୍ଧବୀମାନେ ଆସି ଆମେ ତାଙ୍କୁ ପୁଷ୍ପ ଗୁଚ୍ଛା ଦେଇ ଆଜି ସ୍ମରଣ କଲୁ। ଭାରତବର୍ଷର ଯେଉଁ ଦଳିତ, ନିଷ୍ପେଷିତ ଏବଂ ପ୍ରତାରିତ ବର୍ଗ ଅଛନ୍ତି, ଯେଉଁମାନେ ସମାଜର ସବା ତଳ ପାହାଚରେ ଅଛନ୍ତି, ସେଇମାନଙ୍କ ହାତକୁ ଥରେ ଉଠେଇ ଆଣି ଉପରକୁ ଆଣିବାର ଯେଉଁ ପ୍ରଚେଷ୍ଟା କରିଥିଲେ ସେ ସମ୍ବିଧାନର ଜନକ ବାବା ସାହେବ ଆଜି ଆମ ଗହଣରେ ନଥାଇପାରନ୍ତି, କିନ୍ତୁ ତତ୍ତ୍ୱ ଆଧାରିତ ତାଙ୍କର ବିଚାରଧାରା ଆଜି ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ତାକୁ କାର୍ଯ୍ୟକ୍ଷମ କରିଛନ୍ତି। ଏହା ହିଁ ଆଜି ସବୁଠାରୁ ବଡ଼ ଆଶ୍ୱାସନା।